ସତ୍ୟଭାମା ସଙ୍ଗେ ପ୍ରଭୁ ପାଶା ଖେଳୁଥିଲେ। ଦ୍ରୌପଦୀର ଡାକ ଯାଇ ବାଜିଲା କର୍ଣ୍ଣରେ,
ବାଜିଲା କର୍ଣ୍ଣରେ, ସେ ବାଜିଲା କର୍ଣ୍ଣରେ, ବାଜିଲା କର୍ଣ୍ଣରେ, ସେ ବାଜିଲା କର୍ଣ୍ଣରେ।
ଏକ ଦିନ ଦ୍ରୌପଦୀ ଯେ ଦେଇଥିଲେ ବସ୍ତ୍ର, ସେ ଋଣ ସୁଝିବେ ଆଜି ପ୍ରଭୁ ପଦ୍ମମୁଖ,
ପ୍ରଭୁ ପଦ୍ମମୁଖ, ସେ ପ୍ରଭୁ ପଦ୍ମମୁଖ, ପ୍ରଭୁ ପଦ୍ମମୁଖ, ସେ ପ୍ରଭୁ ପଦ୍ମମୁଖ।
ଭକ୍ତବୃନ୍ଦ, ଦିନେ କାଣା ହେଇଛେ?
କାଣା ହେଇଛେ?
ଗୋଟେ ସଭାରେ ଗୋଟେ ପାପୀକେ ଯେତେବେଲେ ସ୍ୱୟଂ ନାରାୟଣ ଶ୍ରୀକୃଷ୍ଣ ସଂହାର କଲା ବେଲାକେ ତାଙ୍କର ସୁଦର୍ଶନ ଚକ୍ରରେ ତାଙ୍କର ଆଙ୍ଗୁଠଟା କଟି ଯାଇଥିସି।
ଆଚ୍ଛା, ଆଚ୍ଛା। କଟି ଯାଇଥିସି।
ଯେତେବେଲେ ସେ ଆଙ୍ଗୁଠ କଟି ଯାଇଥିସି, ସେହି ସଭାରେ ଦ୍ରୌପଦୀ ଉପସ୍ଥିତ ଥିସନ୍।
ଥିସନ୍।
ତ କାଣା କରସନ୍ ଭକ୍ତବୃନ୍ଦ?
କାଣା କରସନ୍?
ତାଙ୍କର ଶାଢୀର ଗୋଟେ କାନିଟେ ଚିରି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ବାନ୍ଧି ଦେଇଥିସନ୍।
ଚିରି କରି ବାନ୍ଧି ଦେଇଥିସନ୍।
ତ ଯେତେବେଲେ ଦ୍ରୌପଦୀ ଏହାନି ବିପଦରେ ପଡ଼ିଛନ୍, ତ ନାରାୟଣ ତାଙ୍କୁ ସହଯୋଗ କରବାର ଲାଗି ଚାଲି ଆସୁଛନ୍।
ଆଚ୍ଛା, ଆଚ୍ଛା।
ଆଗକେ କାଣା ଅଛି ବାବୁ?
କାଣା ଅଛି?
ଅନ୍ତର୍ଯାମୀ ନାରାୟଣ ମାୟା ଭିଆଇଲେ, ଦ୍ରୌପଦୀଙ୍କୁ ଗୋଟି ବସ୍ତ୍ର ପ୍ରଦାନ କରିଲେ,
ପ୍ରଦାନ କରିଲେ, ସେ ପ୍ରଦାନ କରିଲେ, ପ୍ରଦାନ କରିଲେ, ସେ ପ୍ରଦାନ କରିଲେ।
ଯେତେ ବସ୍ତ୍ର ଟାଣୁଥାଏ ପାପୀ ଦୁଶାସନ, ଦ୍ରୌପଦୀଙ୍କ ଦେହୁଣା ନ ହୁଏ ବସନ,
ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ, ନ ହୁଏ ବସନ।
ତାରପରେ ଆଗକେ କାଣା ଅଛି ବାବୁ?
କାଣା ଅଛି?
ଯେତେବେଳେ ଦ୍ରୌପଦୀଙ୍କ ଡାକ ଶୁଣିକରି ଶ୍ରୀକୃଷ୍ଣ କାଣା କରୁଛନ୍?
କାଣା କରିଛ?
ସତୀ ଡାକ ଶୁଣି ନାରାୟଣ ତେଜି ଆସି ଦ୍ୱାରିକା ଭୁବନ।
ସତୀ।